ବିଧାତା।
ହେଇ ବା ମାଙ୍କଡ଼ ବଇଛି। କେତେ ଦିନ ପରେ ଏ କଙ୍କଡ଼ା ଆମକୁ ମିଳିଲା ଆଜି, ବହୁତ ଦିନ ପରେ। ନମସ୍କାର, ପୁଚୁ ମମିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କହୁନୁ।
କଣ ଆମେ କୋଉଠି ଆଇଛୁ?
କ'ଣ? ହଁ,
ଆମେ ଆଇଛୁ 60 ବାଟେ।
ଆମେ ଆଇଛୁ କ'ଣ, ଆମେ ଯାଉଛୁ।
ଆମେ ଯାଉଛୁ 60 ବାଟେ। ତାପରେ କଣ ହଉଛି ଦେଖିବା।
କ'ଣ ହଉଛି ଦେଖିବା, କ'ଣ ହବ?
ଛାତ ବନ୍ଦ ଲଗା।
ଛାତ ପଡ଼ିଛି ଘର, ଛାତ କେବେଠାରୁ ପଡ଼ି ସାରିଲେଣି। ଏଇଟା ଖାଲି ଖାଇବା କଥା ଖାଲି।
ଆଉ ଖୋଲା ଖୋଲି ହଉଛି।
ହଁ,
ଖୋଲା ଖୋଲି ହଉଛି, ଦେଖିବା ହେଲା।
ଆଉ ଖାଲି ତୋର ଖାଇବା କ'ଣ ଆଜି ଦେଖିବା।
ଦେଖ,
ଦେଖ, କିଛି କାମ ନାହିଁ, ଖାଲି ଖାଇବା କଥା।
ଚିପ୍ସ ଦେଖୁଥିବ।
ଚିପ୍ସ କ'ଣ ଦେଖିନାହାନ୍ତି, ତୁ ଦେଖେଇବୁ ନା? ମୁଁ ଖାଇବିନି।
ତମକୁ ଖାଇବାକୁ କଣ ଭଲ ଲାଗେ?
ତୁମକୁ କ'ଣ ଖାଇବାକୁ ଭଲ ଲାଗେ ପୁଚୁ? ସବୁ ଖାଇବାକୁ ଭଲ ଲାଗେ।
ରୋଲ।
ରୋଲ ଆଉ?
ଆଉ ଚାଉମିନ।
ଆଉ?
ଚିକେନ ପକୋଡ଼ା।
ହଉ, ତାହେଲେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ ନ କରି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ହେଲା, କିନ୍ତୁ ଖାଉଛି ଦେଖୁନ। ଆମେ ଗୋଟେ କ'ଣ କଥା ହବୁ, କ'ଣ ହବୁ, ଖାଲି ତ ଗପ। ଆଉ ପୁଚୁ, ତୁମକୁ ଗାଁରେ ଭଲ ଲାଗେ ନା ପାରାଦୀପରେ ଭଲ ଲାଗେ?
ଗାଁରେ।
ଗାଁରେ କାହିଁ ଭଲ ଲାଗେ? ଗାଁରେ ପାଠ ପଢ଼ା ନାହିଁ, ଆଉ ପୁଚୁର ମାଡ଼ ନାହିଁ, ଖାଲି ଗାଁରେ ଖାଇବି, ଗାଁରେ ଖାଲି ବୁଲିବି, ସେଇଥିଲାଗି ଗାଁଟା ଭଲ ଲାଗେ ନା?
ନା।
ଆଉ
ପାଠ ପଢ଼ିଲା।
ଆଜି ଇଆଡ଼େ ଆଇଲା, ପୁଣି କାଲି ପୁଣି ସିଆଡ଼େ ଯିବ।
ଖାଲି ପୁଣି ଖାଲି ତ ଷାଠିବାଟିରୁ ପାରାଦୀପ, ପାରାଦୀପରୁ ଷାଠିବାଟି, ଷାଠିବାଟିରୁ, ହଁ, ନା, ଷାଠିବାଟିରୁ ପାରାଦୀପ, ପାରାଦୀପରୁ ପଦମପୁର, ଏଇଆ ହଉଛି ପୁଚୁ।
ପଦମପୁର। ମୋ ଫୋନ୍ କୋଉଠି ଅଛି? ମୋ ଫୋନ୍
ଖାଲି ପାଠ ସାଠ କିଛି ନାହିଁ, ନାଁ ଲେଖା ହବ ଏଥରକ ସ୍କୁଲରେ, କିନ୍ତୁ ପାଠ ସାଠ କିଛି
ବଇଛି, ମୋ ଫୋନ୍ଟା ଦେଖ।
ଫର୍ମ ଦିଆହବ।
କ'ଣ?
ଆରେ କୋଉଠି ପୁରେଇଛୁ ମୋ ଫୋନ୍ଟା?
ଫର୍ମ ଦିଆହବ ପଢ଼ିବା ପାଇଁ।
ଗାଁରେ ତ ପାଠ ପଢୁନା,
ଏ ନଈବନ୍ଧ ଉପରେ ଯାଉଛୁ।
ଆଉ
ଗାଁରେ ତ ପାଠ ପଢୁନା, କ'ଣ ପାଇଁ ଭଲ ଲାଗେ?
ମତେ ସେଇ ପାଇଁ ଭଲ ଲାଗେ।
କୋଉ ପାଇଁ ସେ?
ମଙ୍ଗଳପୁର ଗଡା ଉପରକୁ ଉଠିଲୁ।
ଓହୋ, ମୁଁ ବା ସେଇ କଥା କହୁଛି, ଗାଁରେ ପାଠ ପଢା ନାହିଁ, ସେଇଥିପାଇଁ ଭଲ ଲାଗେ, ସେଇଥିଲାଗି ଭଲ ଲାଗେ ନା?
ବାପା କଣ ଆଣିଛନ୍ତି ଆଇଁଷ ଫାଇଁଷ?
ଆମ ବ୍ଲଗଟି
କରିଯିବୁ ନଗଦ ଆମେ ହେଲ ଭାଇ 5-10 ଟଙ୍କା ପହଞ୍ଚିବ।
ଲାଷ୍ଟ ଫାଷ୍ଟ ଯାଇକି ଦେଖିବ।
ବାପା ବି ଆଣିଛନ୍ତି।
ଲାଷ୍ଟରୁ ଫାଷ୍ଟ ଯାଏ ନୁହଁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ।
ହଁ, ବାପା
ହଁ, ଫାଷ୍ଟ ଲାଷ୍ଟ ଯାକେ ଦେଖ।
ହଁ।
ତାପରେ ଯଦି ଭଲ ଲାଗୁଥିବ ଲାଇକ୍ କରିବ, ସେୟାର କରିବ।
ହେଲୋ, ଦୁର୍ବଳିଆ ପୁରା ମାନେ ଇଏ ହେଇକି ସେଠି ହଉଛି।
ତାପରେ ଆମ କମେଣ୍ଟକୁ ଲାଇକ୍ କରି ସବସ୍କ୍ରାଇବ୍ କରିବ।
ଖାଲି ତ ସବସ୍କ୍ରାଇବ୍ କରିଦବ, ଖାଲି ସବସ୍କ୍ରାଇବ୍ କରିଦବ।
ହାଇ ଫ୍ରେଣ୍ଡସ୍, ଏବେ ଆମେ ଗାଁ ଭିତରେ ଯାଉଛୁ।
ଗାଁ ଭିତରେ ଯାଉଛୁ।
ହବ ଲେଟ୍ ହବ।
କଣ ସୋଲା ଖାଇ ହେଇଛି?
କହୁଛ ମୁଁ କହିଲେ ସୋଲା ସୋଲି
ନୋ। କି ତୋ ମାମା ଅଛି? ହଁ, ପ୍ଲିଜ ରିକ୍ୱେଷ୍ଟ ନା।
ଏ
ଅନିମା
ଚିପ୍ସ ଖାଇବନି। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠ ଉତ୍କଳ ବଙ୍ଗ।
ବାଲି ଯାଇ 7ଟା ବେଳେ ତାଙ୍କର ଆଉ କାହାର ବାଲି ହେଲେ ସକାଳ ଦେବାକୁ।
ହଁ, ବନ୍ଦ ସଇଲା।
ଦେଖ, ଆମେ ନଈ
ଆଉ ଜାଣିନି, ଏତିକି ଥାଉ।
ମୂର୍ଖୁଣୀ, ମୂର୍ଖୁଣୀ, ଜାଣିନୁ, ଭୁଲ ଭାଲ ବୋଲିବୁ, ଭୁଲ ଭାଲ ବୋଲୁଛ,
ଭୁଲ ଭାଲ ବୋଲୁଛୁ। ଭୁଲ ଭାଲ ବୋଲୁଛୁ, ଲୋକ ବାଡେଇବେ।
ବୁଡି ଯିବ ନା?
ଲୋକ ମାରିବେ ଶୁଣିଲେ।
କଣ ବୁଡିଯିବ?
କିଏ ବନ୍ଧ?
ତମେ କିଏ ବୋଲିଲ?
ଆରେ ନା ଭାଇ, ପାଣି ଯେତିକି ବୁଡିଯିବନି ଲୋକ ମରିଯିବ।
ଜନଗଣ ମନ ଅଧିନାୟକ
ଅଧିନାୟକ ଜୟ
ଖଳ
ଜୟ ହେ
ହେ
ନାହିଁ, ତୁ ଆଉ ପାଦ ଖସେଇ
ଭାରତ
ଭାରତ
ପାରିବୁନି, ବୁଡିଯିବ
ଭାଗ୍ୟ
ଭାଗ୍ୟ
ମୁଁ ତ ସେଇଆ କହୁଛି
କୂଳରେ
ବିଧାତା,
ବିଧାତା,
ଯେ ଏଇ ମୁହଁରେ ଯଦି ଟିକେ ନାକୁ
ବସିବୁ ଗାଧୋଇବୁ।
ପଞ୍ଜାବ ସିନ୍ଧୁ
ପଞ୍ଜାବ ସିନ୍ଧୁ
ଗୋଡ଼ ଖସେଇ ଦେବି
ଗୁଜୁରାଟ
ଗୁଜୁରାଟ ମରାଠା ଦ୍ରାବିଡ଼
ଓଇ ଆସିଲେ ଆସିଲେ, ମୁଁ ଆଜି ଆସିଲେ ନା
ଦ୍ରାବିଡ଼ ଉତ୍କଳ
ଉତ୍କଳ ବଙ୍ଗ,
ହାତ ଯାଉନା, ଗାମୁଛା ଆଣିକି ଯାଉନା।
ବଙ୍ଗ,
ସେଦିନ ତୁ ସେ ଗାଡ଼ି ତୋ
ବିନ୍ଧ୍ୟ
ବିନ୍ଧ୍ୟ
ଯାଇନୁ।
ହିମାଚଳ ୟମୁନା ଗଙ୍ଗା, ଉଚ୍ଛଳ
ହିମାଚଳ ଯମୁନା ଗଙ୍ଗା, ଉଚ୍ଚଳ
ନା ଭାଇ, ସବୁ ଆଣିକି ଆଇଛି।
ଜଳଧି ତରଙ୍ଗ।
ବଙ୍ଗ।
ମତେ ଏମିତି ବରଯାତ୍ରୀ ଯାଉଛି,
କଣ ଛକ ମୁଣ୍ଡରୁ ଆଇଲା ଆଉ କଣ?
ଭାବିନା ଏଇ ଘରଟା ଆମର, ଏଇ ଆମର।
ଯେମିତି ବରଯାତ୍ରୀ ବା। ଆଉ ଘର ଆସିଗଲା, ଓହ୍ଲାଅ ଓହ୍ଲାଅ।
ମାଙ୍କଡ଼ ଏଇଠି ମାଙ୍କଡ଼ ଥିଲା, ଆମ ଘରକୁ ଆଇଲା।
ଘରେ ପହଞ୍ଚିଗଲୁ।
ଯଜ୍ଞ ଏଇଠି ହଉଥିଲା ଦେଖ। କି ବାଲି ଗଦା ହେଇଛି।
ଏବେ ବା ଆସିକି ବାଲି ଗଦା କରି ଯାଇଛି।
ମାଙ୍କଡ଼।
ହେଇବା ଇଏ ମାଙ୍କଡ ବା ହେଇ ବଇଛି ଏଇଠି।
ମାଙ୍କଡ଼।
ହେଇବା ମାଙ୍କଡ ବଇଛି।
ମାଙ୍କଡ଼ ନା କେଡ଼େ ବଡ଼ ମାଙ୍କଡ଼।
ଆ ମୁହଁ କଣ ଏମିତି ଶୁଖି ଯାଇଛି? ୟା ଯିବା କଥା ଶୁଣିକିରି ଆ ମୁହଁ ଶୁଖି ଯାଇଛି ଆମ ସାଙ୍ଗରେ ନା। ଯିବୁ ଆଜି ତୁ।
ମୁଁ ତାଙ୍କ ଅସ୍ତର ଗଡା ଦେଖିଲି।
କଣ ହେଲା ଅସ୍ତ୍ର ଗୁଡା ତ ଦେଖିଲୁ।
ଛଟର କଣ ବୋଉ ଖୋଲା ସରିଲାଣି?
ଅଧା ଖୋଲିଛି।
ପୁଚୁ।
ହଉ ହଉ ହଉ, ପକା। ଯେମିତି ଆମ ଖଟ ରହିବା ଦରକାର, ଯେମିତି ଖଟ ନ ରହିଲା ନା ତୋ ମୁଣ୍ଡ ଫଟା।
ବୋଉ ତାର ଭାତ କରିକିରି ଏଠି ତାର ଚିଙ୍ଗୁଡ଼ି ଭାଜି ଦେଇଛି, କେତେ ଛୋଟ ଛୋଟ ଚିଙ୍ଗୁଡ଼ି ପଖାଳ ଖାଇବା। ଆଉ ଚିକେନ ତ ଧୋଇକି ରଖିଦେଇଛି ଏଠି। ଆଉ କ'ଣ ହେଇଛି, ଆମେ ଯାଉଛୁ କଙ୍କଡ଼ା ମୁଁ ଆଣିଛୁ, ଆମେ କଙ୍କଡ଼ା ଆଇଲା ବେଳେ ବାଟରୁ ଆଣିଥିଲୁ, ଯାଉଛି ତାକୁ ବାଛି ଦିଏ। ବୋଉ ଭାତ ସରିଛି, ମୁଁ ଏଠି କଙ୍କଡ଼ାଟା ଆଗେ ବାଛି ଦିଏ।
ଚୁଙ୍ଗୁଡିଟା ବାଛିଲି, କେଡ଼ିକି କେଡ଼ିକି ଚୁଙ୍ଗୁଡି ଦେଇଥିଲେ, ତାକୁ ବାଛିଲି।
ଚୁଙ୍ଗୁଡ଼ି ଭାଜି ଦେଇଛୁ, ମୁଁ କଙ୍କଡ଼ାଟା ବାଛି ଦେଇ କରିବା। ହଁ, କ'ଣ ହେଇଛି? କୋବି ସନ୍ତୁଳା।
ଚିକେନ
ଚିକେନ ଧୋଇଛୁ?
ତତେ କହୁଛି ହଁ, ଧୋଇ ଦେଇକି ମସଲା ସବୁ ଦେଇକିନା।
କେତେ ଦିନ ପରେ ଏ କଙ୍କଡ଼ା ଆମକୁ ମିଳିଲା ଆଜି, ବହୁତ ଦିନ ପରେ କଙ୍କଡ଼ା ମିଳେନି ତ ଆମ ଘରେ। ଆଜି ବହୁତ ଦିନ ପରେ କଙ୍କଡ଼ା ମିଳୁଛି, ତ ଆଇଲା ବେଳେ ସେଥିଲାଗି କଙ୍କଡ଼ା ନେଇ ଆସିଥିଲୁ। ନାଇଁ ନାଇଁ ବା, ତମେ ସାଢ଼େ କ'ଣ କିଏ କରୁଛ କର, ମୁଁ ଏଇ କଙ୍କଡ଼ାଟା ଏଇରେ ବାଛିଦିଏ, ନହେଲେ ନଷ୍ଟ ହେଇଯିବ। ତ ମୋର ଏଇଠି କଙ୍କଡ଼ା ଏଇଠି କଟା ସରିଗଲା, ଆଉ ଏଠି ମାଛ ବି ବଡ଼ ମାଛ ଏଠି ଭଜା ସରିଗଲାଣି। ପଖାଳ ଖାଇବା ପାଇଁ ଆମର ଚିଙ୍ଗୁଡ଼ି ମାଛ ଆଉ ଇଏ ବଡ଼ ମାଛ ଆଉ ଚିକେନଟା ହବ। ଆମେ ତୁ ଦେଇ ଆଇଁଷ ଖାଇବୁନୁ? ଯୋଉ ସରି, ଯୋଉ ପଖାଳ ଖାଇବୁନୁ? ଆମେ ଯାଉଛୁ ପଖାଳ ଖାଇଦେବୁ, ତାପରେ ଇଏ ଯାଇକିରି ପଛେ ହେଲେ ଯାଇକିରି ଖିଆ ହବ। ଆଉ ଇଏ ପିଲାଟି ତାର ଆସିକିରି ଲାଗି ପଡ଼ିଛି ରସୁଣ ପିଆଜ ସବୁ ଛଡ଼େଇବାରେ, କାରଣ ସେ ଏବେ କାମ କଲେ ଏବେ ଖାଇବ, ପୁଣି ରାତି ପାଇଁ ଘରକୁ ପୁଣି ନେଇକି ଯିବ, ସେଇ ଇରାଦାରେ ଆଇଛି। ସେଥିଲାଗି ପୁରା ଜୋରସୋରରେ କାମରେ ପୁରା ଲାଗି ପଡ଼ିଛି ପୁରା।
ଦେଖିଲା।
ଆଉ ଏପଟେ ଇଏ ତାଙ୍କର ପଖାଳ ବସିକିରି ଖାଉଛନ୍ତି ବସିକିରି। ତାଙ୍କର ପଖାଳ ବୋଧେ ଆମ ପାଇଁ ନଥିବ ବୋଧେ, ଇଏ ଯେତିକି ଘଣ୍ଟା ବସିକିରି ଖାଇଲେଣି।
ଖାଉଛୁ ଆଉ ଖାଉଛୁ ତ ଆଉ ଖାଉଛୁ ଆଉ ଚାଲୁ, କେତେ ବାଟ ଚାଲୁଛୁ ଚାଲୁ।
ତମେ ବୋଧେ ଯେତିକି ସମୟ ବସି ଖାଇଲ, ଆମ ପାଇଁ ଆଉ ପଖାଳ ନଥିବ ବୋଧେ। ପୁଚୁ, ତୁ ବସି ଖା, ଆଉ କଙ୍କଡ଼ା ଖାଇବୁନୁ ବୋଧେ? ନୁହଁ
ମୁଁ କଙ୍କଡ଼ା ଖାଇବି।
ନା, ତୁ ବସ, ଆମେ ଖାଇବୁ।
ମୁଁ ବସିବି, ତମେ ଖାଇବ।
ପଖାଳ କେବେ ଶାନ୍ତିରେ ଖୁଆଇଦେବେନି ଏ ପିଲା।
ତା ବାପା ଏଇଠି ମରିବ।
ପାଣିଆ ଖିଆ ମାଛ, କଞ୍ଚା ଲଙ୍କା, ପିଆଜ, ରସୁଣ, ପଖାଳ।
ଘରେ ପିପିଏଲ ଥିଲା, ଆମେ ସେ ଭଜାକୁ
ଆସି 2ଟା ବାଜିଲାଣି, ଆମେ ପଖାଳ ଖାଉଛୁ, ଗରମ କେତେବେଳେ ଖିଆ ହବ। ଆମର ଏଇଠି ଖାଇବା ପିଇବା ସରିଗଲା ପଖାଳ ଖିଆ। ତ ଏବେ ଚିକେନ ତରକାରୀ ସରିଲାଣି, ଚିକେନ ତରକାରୀ ସରିଲାଣି। ଏଇଠି ମୁଁ ଏଇଠି କଙ୍କଡ଼ାଟା ଭାଜୁଛି, କଙ୍କଡ଼ା ତରକାରୀ ହବ। ଆଉ ଚିକେନ ତରକାରୀ ସରିଲାଣି। ସେ ତାଙ୍କର ଯିଏ କାମ କରୁଥିଲେ ତାଙ୍କର ବସିଲେଣି ଖାଇବା ପାଇଁ।
ମୁଁ ଖାଏନି, ମୁଁ ଖାଏନି।
ତୁ ବସି ଘଣ୍ଟା ହେଲା ଖା ବସିକିରି। ଇଏ ସବୁ ଖାଇକିରି ବସି ପଇଲେ ମୋବାଇଲ ଧରିକିରି ଖଟ ଉପରେ।
କଣ ହଉଛି? ମୁଁ ଏବେ ଏଇ ଦେଖୁଥିବୁ, କାଲି ଉପାସ, ଆଜି ଉପାସ।
କାଲି ଉପାସ କରି ସେଇଥିପାଇଁ 3ଟା ବାଜିଲାଣି ପଖାଳ ଖାଉଛି। ଶୋଇବୁ ଚାଲେ, ଖାଇସାରିଲେ ଶୋଇବୁ ଚାଲେ।
ମୁଁ କଙ୍କଡ଼ା ଖାଇବି।
କଙ୍କଡ଼ା କଣ ଏବେ ହେଲାଣି?
ତରକାରୀ ହଉଛି।
ଶୋଇବୁ ଚାଲେ, ବେଶୀ ଗପ ନା। ଆଉ ଏବେ ରୋଷେଇବାସ, ଆଉ ରୋଷେଇବାସ ସରିଗଲା, ଆଉ ଆମର ତ ଖାଇବା ପିଇବା ବି ସରିଗଲା। ତ ଚାଲ ଦେଖିବା ଉପରେ ଛାତ ଉପରେ କ'ଣ କାମ ସବୁ ହେଉଛି, ଚାଲ ଟିକେ ଦେଖିବା।
ସଟର ସବୁ ଖୋଲା ସାରିଲାଣି ଅଧେ ଅଧେ। କାମ ପୁରା ଜୋରସୋର ଚାଲିଛି। ଆଉ ପାଣି ହେଇଗଲା, ପୁଣି ପାଣି ହେଇଗଲା। ଏପଟେ ମୋ ସାନ ଘର ଛାତ ଉପରେ ଘଷି ପୁରା ହେଇଛି, କାମ ହଉଛି। ମୁଁ ଯାଉଛି ତଳକୁ ଯିବି, ଟିକେ ରେଷ୍ଟ ନେବା, ଶୋଇ ପଡ଼ିବା, ନିଦ ଲାଗିଲାଣି ଜୋରେ। ସୂର୍ଯ୍ୟଟା କେତେ ବଢ଼ିଆ ଦେଖାଯାଉଛି। ଏଇ ଛିଡ଼ା ହେଲେ ପାରାଦୀପ ଦେଖାଯାଉଛି।
ପାରାଦୀପ ରୋଡ ସେଇଟା
ତମର ସେଇଠୁ ଅନୁମାନ ପାଇବ।
ହାଁ,
ତମେ ଆଉ ଟିକେ ପଳେଇବ ବାରିକର ଆଡକୁ।
କୋଉଠି? କୋଉଠି କି?
ହଁ, ବାରିକର ଆଡକୁ। ବାରିକର ଆଡକୁ ପଳେଇବ, ସେଇଠୁ ଏତେ ବାଟ ପାଇବନି।
ଓ ବାପା,
ବାପା ଯାଇକି ଦେଖୁନ କୋଉଠି ଦେଖୁଛନ୍ତି।
ପ୍ଲାଷ୍ଟର କରିବାକୁ 2 ଦିନ ଲାଗିବ ତମ ଭାଇ, ଚଢିବାକୁ
ଶୋଇକିରି ଉଠି ପୁଣି ଆସି ଛାତ ଉପରେ ଆମେ ଦେଖିବାକୁ ଆସିଲୁ, ମାନେ କାମ କେତେ ବାଟ ଗଲା ଆସି ଦେଖିବାକୁ ଆଇଛୁ। କାମ ସବୁ ଚାଲିଛି। ଏଇଠି ପୁରା ପାରାଦୀପ ଦେଖାଯାଉଛି। ଏଇଠି ଛିଡ଼ା ହେଲେ ଏଇପଟୁ ପୁରା ପାରାଦୀପ ଦେଖାଯାଉଛି ଆମର।
ତୁ କଣ ଏତେ ଜୋର କହୁଛୁ?
ଏଇଠି, ହଁ, ଏଇଠି ଦେଖାଯାଉଛି। ଆମ ଗାଁ ଏତେ ପାଖ ତାହେଲେ।
ଇଏ ଇଟା ଆମର।
ଆ ଛାତ ପଇଲେ ଆ ଉପରେ ବା ଚଢ଼ିଲେ ଇଏ ନଡ଼ିଆ ଗଛକୁ ହାତ ପାଇଯିବ ଏଇଠୁ ପାଖରେ, ଆଉ ଦରକାର ହିଁ ହବନି ନଗି ଫଗି କିଛି।
ମତେ କିଛି ରାଗ ନାହିଁ।
ନା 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 ନା, ତତେ କଣ ଏଗୁଡ଼ା ସବୁ ରାଗ ଲାଗିବ କି?
ଟିକେ ବି, ଟିକେ ବି ନାହିଁ, ଟିକେ ବି, ଟିକେ ବି।
କଙ୍କଡା ଝୋଳ
ଅନ୍ଧାରୁଆ ବସି କଣ ଏମିତି ଖାଉଛ
ଶୁଣୁଛି ସିଏ।
କାହିଁକି? ଏଠି କଣ ଖାଉଛ କଣ ତମେ ପୁଣି?
କଙ୍କଡ଼ା ଚିକେନ।
କଙ୍କଡ଼ା ଚିକେନ ଏମିତି କାହିଁକି ଆଜି ଅବେଳାରେ?
ଆଜି ଗୁରୁବାର।
ଗୁରୁବାରେ।
ନା, ବାବା, ବାବା, ବାବା।
ବୋଉ ଆସିବ।
ହଁ, 10 ତାରିଖ ଗାଡି ଚଢିବ ଇଏ ତା ଭିତରେ ଟିକେ ରେଡି ରାଡି ହବ।
ଇଏ କଣ ଏପଟରେ କରୁଛି? ମୁଁ ଅସ୍ତବ୍ୟସ୍ତ ହଉଛି।
ଆଉ ତା ବୋଉ 9 ତାରିଖ ଗାଡି ହେଲେ ମାମି
ଦେଇଥିଲା କିଏ ସେଟା ଆଣିଛୁ, ସିଏ ଆଣିଥିଲା।
କିଏ ଏଇଟା ଦେଇଥିଲା?
ତା ଡ୍ରେସ ହେଇକା ଟିକେ ଆଇରନ୍ ଫାଇରନ୍ କରିଦବ।
ମୁଁ ରଖିଥିଲି, ମୁଁ କଣ ଜାଣିଛି ସେଇଠି ଆଉ ଭଲ ପାଇବି।
ନା, ମୋ କହିବା କଥା କରିଲୁ, ଜଣେ ଗୋଟେ ଖାଇବ, ତୁ ତ
ତ ସେମିତି
ନା ନା, ତା ଡ୍ରେସ ହେଇକା 9 ତାରିଖ ଦିନ,
ମିଟିଂ ବସିକି
ସବୁ ଖାଇବେ।
9 ତାରିଖ ଦିନ ଆଇରନ୍ ହେଇକା କରିଦବ।
ମିଟିଂ। ଇଏ କଣଟା କରୁଛି?
ଏଇ ତାକୁ ଗଲା ବେଳେ ମୁକୁଟ ଫୁକୁଟ ବାନ୍ଧିଦବ।
ଆଇଲା ବେଳେ ହଲଚଲ କରିବା ପାଇଁ।
ତାଙ୍କର ଡ୍ରାମା ପ୍ରସ୍ତୁତି ହଉଛି ବା, ରାତିରେ ଡ୍ରାମା ପ୍ରସ୍ତୁତି ହଉଛି।
ଏଇଟା କହିବୁନି।
ଦି ଜଣ ଡ୍ରାମା କରୁଛନ୍ତି ଆଉ ଇଏ ଦି ଜଣ ଦେଖୁଛନ୍ତି ବସି।
ଏଇଟା କହିବୁନି କଣ?
ଆମର ସବୁ ଆଇଁଷ ଖିଆ ସରିଲା, ଆଙ୍କର ସବୁ ନିରାମିଷ ଖିଆ ହେଇଛି। ସଜନା ଛୁଇଁ, କୋବି ସନ୍ତୁଳା, ଆଉ ଇଏ ହଉଛି ଗୋଟେ ପାଗ ହେଇଛି ଆଙ୍କର କଣ ଟମାଟର ବାଇଗଣ ଏଠି ଦଳା ହେଇଛି, ଗରମ ଭାତ, ଶୁଖିଲା ଶୁଖିଲା ଖାଇବା ଆଙ୍କର।
କୋଉ ହାଣ୍ଡିରେ, କୋଉ ସିଝା ପାଣି ଅଛି?
ଇଏ ବୋଧେ ଆଜି ମାନେ ଆସିବା ପରଠାରୁ ମାନେ ଦି ତିନି ଥର ବୋଧେ ଖାଇସାରିଲାଣି।
ତୁ ଖାଇନୁ କି?
କେତେବେଳେ ଖାଇଛ ମୁଁ ବା?
ପଖାଳ ଖାଇଲୁ, ବୋଝେ ଖାଇ ଦେଇକିରି ଚୁଙ୍ଗୁଡି ଲଗେଇ ପଳେଇଲୁ, ମତେ ପାଣି ଧରି ଦେଇଗଲୁ।
ହଁ।
ବୋତଲଟା ଏ ଯୋଉ କୋବି ନୁହଁ ବଡୁଟା ପଚିଗଲା।